ସରକାର ଅନଲାଇନରେ ମଦ ବିକ୍ରି ପାଇଁ ଅନୁମତି ଦେଇଥିବା ବେଳେ ଏ ମଦ ଦୋକାନୀମାନେ ଶୁଣୁନାହାନ୍ତି। ଫଳରେ ଖୁଲମ ଖୁଲା ଦିନରେ ମଦ ଦୋକାନ ଖୋଲିବା ସହ ଗହଳି କରୁଛନ୍ତି। ସେପଟେ କିଛି ମଦ ମାଫିଆମାନେ ପୋଲିସକୁ ଚ୍ୟାଲେଞ୍ଜ କରି ଖୁଲମ ଖୁଲା ବିକ୍ରି କରୁଛନ୍ତି ମଦ। ଏପଟେ ଲକଡାଉନ, ସେପଟେ ସମସ୍ତଙ୍କ ଆଗରେ ଖୋଲାଖୋଲି ଭାବରେ ବିକ୍ରି ହେଉଥିଲା ମଦ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପା ରିଜର୍ଭ ପୋଲିସ ଅଫିସ ସାମ୍ନାରେ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସରକାରଙ୍କ ଘୋଷଣା ଅନୁଯାୟୀ ଦିନ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ହେବ ସବୁ ଦୋକାନ। ହେଲେ ଲକଡାଉନ ସମୟରେ ଟାଉନ ଥାନା ନିକଟ ରିଜର୍ଭ ପୋଲିସ ଅଫିସ ସାମ୍ନାରେ ଏକ ମଦ ଦୋକାନରେ ଭିଡ଼ ଦେଖିବା ପରେ ଭଦ୍ରକ ଏସ୍ଡିପିଓ ହଠାତ୍ ଚଢ଼ାଉ କରିବା ସହ ଦୋକାନକୁ କରିଛନ୍ତି ସିଲ୍। ଏପଟେ ପୋଲିସର ଚଢ଼ାଉ ଦେଖି ମଦ କିଣିବାକୁ ଆସିଥିବା ଲୋକେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିବାର ଦେଖିବାକୁ ମିଳିଥିଲା। ଏମାନେ ଲକଡାଉନ ଏବଂ କୋଭିଡର ନିୟମକୁ ଉଲ୍ଲଂଘନ କରୁଛନ୍ତି। ସେଥିପାଇଁ ଭଦ୍ରକ ପୋଲିସ ପୁରା କଡ଼ାକଡ଼ି ଭାବରେ ଚେକିଂ କରିବା ସହ ଫାଇନ୍ ଏବଂ ସିଲ୍ କରୁଛି ଦୋକାନ। ଆଜି ବି କିଛି ଅମାନିଆ ଏପର୍ଯ୍ୟନ୍ତ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ କଠୋର ଦଣ୍ଡ ମଧ୍ୟ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।